ରେକର୍ଡ ଭାଙ୍ଗିଲେ ରନ୍ ମେସିନ୍ ବିରାଟ କୋହଲି। ମହାନ କ୍ରିକେଟର ସଚିନ୍ ତେନ୍ଦୁଲକରଙ୍କୁ ପଛରେ ପକାଇ 50ତମ ଦିନିକିଆ ଶତକ ହାସଲ କରିଛନ୍ତି ବିରାଟ କୋହଲି। 2023 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 50ତମ ଶତକ ହାସଲ କରି ଦିନିକିଆ ଶତକ ରେକର୍ଡରେ ଶ୍ରେଷ୍ଠତମ ସ୍ଥାନ ହାସଲ କରିଛନ୍ତି କିଙ୍ଗ କୋହଲି। ବିଶ୍ୱସ୍ତରୀୟ କ୍ରିକେଟରେ ଇତିହାସ ରଚିଛନ୍ତି ବିରାଟ। ବିଶ୍ୱର ସବୁ କ୍ରିକେଟରଙ୍କୁ ପଛରେ ପକାଇ ଦେଇଛନ୍ତି ଭାରତୀୟ ଖେଳାଳି। ବିରାଟ କୋହଲି କ୍ରିକେଟ ଜଗତରେ ରଚିଛନ୍ତି ନୂଆ ଅଧ୍ୟାୟ। କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ୍ ତେନ୍ଦୁଲକରଙ୍କ ରେକର୍ଡକୁ ତାଙ୍କ ହୋମ୍ ଗ୍ରାଉଣ୍ଡରେ ଭାଙ୍ଗି ଦେଇଛନ୍ତି ବିରାଟ। ନିଜର ଆଦର୍ଶ ମାନୁଥିବା ସଚିନଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ଏହା ସହିତ ସେ ପ୍ରମାଣ କରିଦେଇଛନ୍ତି କାହିଁକି ତାଙ୍କୁ କୁହାଯାଏ କ୍ରିକେଟ କିଙ୍ଗ। ନ୍ୟୁଜିଲାଣ୍ଡ ମ୍ୟାଚ୍ରେ କ୍ରାମ୍ପର ଶିକାର ହୋଇଥିଲେ ମଧ୍ୟ ସେ ନଛୋଡ଼ବନ୍ଧା ଥିଲେ, କାହିଁକି ନା ତାଙ୍କୁ ଇତିହାସ ରଚିବାର ଥିଲା। 106 ବଲ୍ରେ ବିରାଟ 50ତମ ଶତକ ହାସଲ କରିଥିଲେ। ତେବେ 50ତମ ଶତକ ହାସଲ କଲା ପରେ ନିଜର ଆଦର୍ଶ ସଚିନଙ୍କୁ ସଲାମ କରିଥିବା ବେଳେ ସଚିନ୍ ମଧ୍ୟ ତାଙ୍କୁ ତାଳି ମାରି ଉତ୍ସାହିତ କରିଥିଲେ ଓ ଅଭିନନ୍ଦନ ଜଣାଇଥିଲେ ଏବଂ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ପୂର୍ବ ଭଳି ଫ୍ଲାଇଂ କିସ୍ କରିଥିଲେ ବିରାଟ। ଅନୁଷ୍କା ମଧ୍ୟ ବିରାଟଙ୍କୁ ଫ୍ଲାଇଂ କିସ୍ କରିଥିଲେ। ତେବେ କୋହଲି କେବଳ ସଚିନଙ୍କ ଶତକ ରେକର୍ଡ ଭାଙ୍ଗି ନାହାନ୍ତି, ଏପରିକି ଆହୁରି ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। 2023 ବିଶ୍ୱକପ୍ରେ ସର୍ବାଧିକ ସ୍କୋର ମଧ୍ୟ କରିଛନ୍ତି ବିରାଟ। ସେପଟେ ରେକର୍ଡ ପରେ ରେକର୍ଡ କରିଚାଲିଥିବା କୋହଲିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ସଚିନ୍। ମୁଁ ବହୁତ ଖୁସି, ଯିଏ ଦିନେ ହସ ମଜାକୁ ନେଇ ମୋ ପାଦ ଛୁଇଁଥିଲେ, ସେହି ବିରାଟ ଆଜି ଜଣେ ବିରାଟ ଖେଳାଳି ହୋଇପାରିଛନ୍ତି। ଜଣେ ଭାରତୀୟ ମୋ ରେକର୍ଡ ଭାଙ୍ଗିବା ଠାରୁ ଆଉ ବେଶୀ ଖୁସି ଆଉ କିଛି ହୋଇନପାରେ ବୋଲି ସଚିନ୍ କହିଛନ୍ତି। ତେବେ କୋହଲି ଆଗକୁ ଆହୁରି ଅନେକ ରେକର୍ଡ କରିବେ ବୋଲି ଆଶା ରହିଛି। Bureau report, Om TV Odia.